ଆଡଭୋକେଟ ବୀରେନ୍ଦ୍ର ଭାଇ କେସରେ ଜିତିବେ ବୋଲି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଏବେ ୟା ଉପରେ ଏମିତି କଣ କହୁଛ ମ?
ଅଦାଲତକୁ କେସ୍ କଲେ ଦୁଇ ପକ୍ଷ ଅର୍ଥ ଖର୍ଚ୍ଚ କରନ୍ତି, ମାତ୍ର ଗୋଟାଏ ପକ୍ଷ ଜିତେ, ଆଉ ଗୋଟେ ପକ୍ଷ ହାରେ।
ହଉ, ବୀରେନ୍ଦ୍ର ଭାଇ କେସରେ ହଲିଲେ ତମ ଅବସ୍ଥା କଣ କରିବେ ଟିକେ ବୁଝିପାରୁଛ ତ?
କଣ କରିବେ ତମ ବୀରେନ୍ଦ୍ର ଭାଇ? ମରଣ କରିବେ ମତେ? କିଛି କରିପାରିବେନି ସେ। ଜୀବନ ପ୍ରତି ଭୟ କରି କେହି କେବେ ଓକିଲାତି କରନ୍ତିନି। ସେ କଥା ଚିନ୍ତା ନ କରି ବରଂ ଅପା କଣ ପାଇଁ ଅଛନ୍ତି ସେ କଥା ଚିନ୍ତା କର।
ସେଇଟାକୁ ତ ଅପା ବୋଲି ମୁଁ କେବେ ମାନିନି। ତମେ କାହିଁକି ଅପା ପକେଇ ତାକୁ ମୁଣ୍ଡେଇ ପକଉଛ?
ତମକୁ ଭଲ ପାଇଥିଲି, ଅଚାନକ ତମ ଜିଦ୍ ପାଇଁ ତମ ଘରୁ ତମକୁ ନେଇ ଆସି ବିବାହ କଲି। ତାହେଲେ କଣ ଶ୍ୱଶୁର ଲୋକମାନଙ୍କୁ ମୁଁ ଭୁଲିଯିବି? ସେମାନଙ୍କୁ ଅଭଦ୍ରାମି କରିବି?
ଦେଖ, ମତେ ନେଇ ତମ ନିଜ ନିଜ ଭିତରେ ଏମିତି ଯୁକ୍ତି ତର୍କ କରନି, ମୋ କଥା।
ଆରେ ଚୁକ୍ତି ହବନି କେମିତି? ମତେ ତ ଲାଗୁଛି ତୁ ଗୋଟେ ଚାଲ କରିକି ଆସିଛୁ ଆମ ଦି ଜଣଙ୍କ ସମ୍ପର୍କ ଭାଙ୍ଗି ଦେବାକୁ।
ନାଇଁ ସ୍ୱପ୍ନ, ତୁ ସେମିତି କଲି, ମୁଁ କିଛି ଟଙ୍କା ସାହାଯ୍ୟ ପାଇଁ ଏଠିକି ଆସିଛି।
କହିଲି ନା, ଗୋଟେ ଟଙ୍କା ବି ମୁଁ ସାହାଯ୍ୟ କରିବିନି, କାହିଁକି ନା ତମ ପରିବାର ସହିତ ମୁଁ ସବୁ ସମ୍ପର୍କ କାଟି ସାରିଛି।
ନାଇଁ ସ୍ୱପ୍ନ,
ଆଉ ସେ ଭାଉଜ ସେଇଟା କେବେଠୁ ମୋ ପାଇଁ ମରିଯାଇଛି। ଚୁପଚାପ ମୋ ଘରୁ ଚାଲିଯା, ଯା ବେଟୁ।
ଏମିତି କେମିତି ସେ ଖାଲି ହାତରେ ଚାଲିଯିବେ?
ଆରେ
ତମ ପାଇଁ ତମ ଭାଉଜ ମରିଯାଇପାରନ୍ତି, ହେଲେ ବି ମୋ ପାଇଁ ତମ ଭାଉଜ ବଞ୍ଚିଛନ୍ତି। ତାଙ୍କ ପାଇଁ ମୋର ଯେତିକି କର୍ତ୍ତବ୍ୟ ତାହା ମୁଁ ନିଶ୍ଚୟ କରିବି।
କର୍ତ୍ତବ୍ୟ କରିବାକୁ ଯାଇ ତମେ ଯଦି ତାକୁ ଟଙ୍କାଟେ ବି ସାହାଯ୍ୟ କର ନା, ତାହେଲେ ମୁଁ ଧରିନେବି ଏ ସପନ ହାଟରେ ମୋ ବାଟ ଭୁଲିଗଲେ।
ମାନେ?
ମୁଁ ତମକୁ ଡିଭୋର୍ସ ଦେବି। ହଁ, ଏତିକି ଆମ ପ୍ରେମ ଭଲ ପାଇବା ଶେଷ, ସମ୍ପର୍କ ଶେଷ, ଆମ ବନ୍ଧୁତା ବି ଶେଷ।
ନାଇଁ ସ୍ୱପ୍ନ, ତୁ ସେମିତି କରିବାର କିଛି ବି ଦରକାର ନାହିଁ। ଟଙ୍କା ମୋର ଦରକାର ନାହିଁ ସ୍ୱପ୍ନ। ମୁଁ ଚାହୁଁଛି ତମେ ଦି ଜଣ ସୁଖରେ ରୁହ, ଶାନ୍ତିରେ ରୁହ, ଖୁସିରେ ରୁହ। ମୋର ଆଉ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ ମୋର।
ରୁହ ଅପା, ତମକୁ ଏମିତି ମୁଁ ଖାଲି ହାତରେ ଯିବାକୁ ଦେବିନି। ମୁଁ ତମକୁ ନିଶ୍ଚୟ କିଛି ଅର୍ଥର ସାହାଯ୍ୟ କରିବି।
ଓ ବୁଝିଲି, ଦୁଇ ଜଣଙ୍କର ଭାବଟା ତାହେଲେ ଆଗରୁ ସୃଷ୍ଟି ହେଇଛି।
କଣ ତମେ କହିବା ପାଇଁ ଚାହୁଁଛ?
ଅପା ସହ ତମର ଖରାପ ସମ୍ପର୍କ ଅଛି। ହଁ, ତୋ ପାଇଁ ନିଜ ପତ୍ନୀକୁ ଉପେକ୍ଷା କରି ଗୋଟେ ଦେହ ଜୀବୀକି ଅର୍ଥର ସାହାଯ୍ୟ କରିବେ ବୋଲି କହୁଛ।
କଣ କହିଲୁ ତୁ? ମୁଁ ଗୋଟେ ଦେହ ଯିବି?
ନା, ତୁ ହଉଛୁ ଗୋଟେ ଚାଳର ଗଢା ସତୀ ସାବିତ୍ରୀ। ଆମର ଭାଇ ତ ଘର ଛାଡି ଚାଲିଗଲା, ମୁଁ ବି ସେ ଘର ଛାଡି ଚାଲି ଆସିଲି। ସେ ଘରେ ରହୁଛ ତମେ ମାତ୍ର 4 ଜଣ। ଟ୍ୟୁସନ କରିକି ତମେ କେତେ ଟଙ୍କା ରୋଜଗାର କରୁଛ ଯେ ତମ ଘରେ ସବୁ ଆରାମସେ ଚଳି ଯାଉଛ।
ମୋ କଥା ଟିକେ ଶୁଣ।
ଆରେ ଏବେ ତ ଗୋଟେ ଭଲ ଗ୍ରାହକ ପାଇଛୁ, ସେଇ ଥାନା ବାବୁ ମୋ। ଆଉ ଗୋଟେ କଥା ଜାଣିଛୁ, ମୋ ସ୍ୱାମୀଙ୍କର ତୁ ହବୁ ଦେଢ଼ ଶାଶୁ, ତେଣୁ ମୋ ଘରେ ଗୋଟେ ନିର୍ଲଜ୍ଜ ସମ୍ପର୍କ ଚୁପଚାପ ସୃଷ୍ଟି ନ କରି ସେ ଥାନା ବାପାକୁ ଚାଲିଯା। ଏକା ସହିତ ବର୍ଷକ ପାଇଁ ଚୁକ୍ତି କରି ତାଙ୍କଠାରୁ ଟଙ୍କା ଆଣିବୁ, ଆଉ ସେଇ ଟଙ୍କାରେ ତୋ ମାର ବି ଭାଉଜର ଅପରେସନ କରାଇବୁ। ଏଥିରେ ତୁ ଆରାମ, ଆଉ ତୋ ମଦୁଆ ବଡ ଭାଇ ବି ଆରାମ। ହୁସିଆର, ଏଇଟା ମୋ ଘର, ତୋ ଘର ନୁହେଁ ଯେ ବଡ ହିସାବରେ ମାଡ଼ ମାରି ମତେ ଶାସନ କରିବେ।
ୟା ବୋଲି ତ ବଡ ବଡ ହାତ ଉଠେଇ ମାରିବ?
ଆମ ଦି ଭଉଣୀଙ୍କ କଥାରେ ତମେ ଜମା ବି ମୁଣ୍ଡ ପୁରାଅ। ଏ ତତେ କି ଲାଜ ସରମ ବୋଲି କିଛି ଜିନିଷ ଅଛି କି ନାହିଁ? ଏତେ କଥା କହିଲା ପରେ ଏখানে ତୁ ଛିଡ଼ା ହେଇଛୁ? ହଁ, ଯା ବେଟୁ। ଆରେ ଖୁଣ୍ଟ ପାଲଟି ଗଲୁ ନା କଣ? ମୋ ଘରୁ ବାହାର। ଆରେ ବାହାର ମୋ ଘରୁ।
ପାରେ ନା ଦେଇଯାଏ ଖାଲି ମୁଠାଏ ଯାତନା।